ଆଜ୍ଞା, ଦୃଷ୍ଟି ନେକ୍ଷତେ ଦୃଷ୍ଟି ଶକ୍ତି ଆଜ୍ଞା କମିଯାଏ, ବର୍ଦ୍ଧତେ ବଧିରତା ଆଜ୍ଞା, ଶ୍ରବଣ ଶକ୍ତି ଆଜ୍ଞା କମିଯାଏ, କାନ କେବଳ ଶୁଣେ ଆଜ୍ଞା। ଏଇ ସବୁ ଲକ୍ଷଣ ଦେଖିଲେ ଆମେ ଜାଣିବା ଯେ ବାର୍ଦ୍ଧକ୍ୟ ଆଜ୍ଞା ଆସିଲା।
ଆସିଗଲା।
ତେଣୁ ବାର୍ଦ୍ଧକ୍ୟ ଅବସ୍ଥା ଆସିଲେ ଇଏ ରଘୁବଂଶୀୟ ମାନେ, ଯୋଉ ରାଜା ମାନେ, ସେମାନେ ବନ ଗମନ କରନ୍ତି।
କରନ୍ତି।
କିନ୍ତୁ କୁହ ରାମ, ତମର ତ ବାର୍ଦ୍ଧକ୍ୟ ଆସିନଥିଲା, ତମେ କହୁଛ ମୁଁ ବୃଦ୍ଧ ନୁହଁ, ହେଲେ ତମେ କିନ୍ତୁ ବନଗମନ ଯୌବନ କାଳରେ କରିଥିଲ।
ନା। ହେଲେ
ତେଣୁ ଏଇ ନ୍ୟାୟରେ ଆମେ ବୁଝିବା ଯେ ଯୌବନ ସମୟରେ ବନଗମନ କରେ ସିଏ ସଂସାରରେ ଜଣେ ବୃଦ୍ଧ ହେ।
କଥା ଜଳଟେ ହେଇଗଲା।
ଯୌବନ ସମୟରେ ଅନୁକୂଳ ପଇସା ଦିଅ। ଯୌବନ ସମୟରେ ଯେ ବନଗମନ କରେ, ବାନପ୍ରସ୍ଥ ଅବଲମ୍ବନ କରେ, ସିଏ ହେଉଛି ଜଣେ ଆଜ୍ଞା ବୃଦ୍ଧ। ନୁହଁ କି?
ଆଜ୍ଞା।
ହଁ, ରଘୁବଂଶୀ ମାନେ କିନ୍ତୁ ବୃଦ୍ଧାବସ୍ଥାରେ ବନଗମନ କରନ୍ତି। ତମେ ଯେହେତୁ ଯୌବନ କାଳରେ ବନଗମନ କଲ, ତମେ ଏଇ ନ୍ୟାୟରେ ଜଣେ ହଉଛ ବୃଦ୍ଧ।
ହେଲା।
ରାମଚନ୍ଦ୍ର ଶୁଣିଲେ।
ଏଠି ମନ୍ଦୋଦରୀର କଥା ସରିଲା।
ମନ୍ଦୋଦରୀ କଥା ସରିଗଲା।
4 ନମ୍ବର ନା କଣ?
ଆଜ୍ଞା, 4 ନମ୍ବର ପାହାଚର କଥା।
ଆଜ୍ଞା।
ରାମଚନ୍ଦ୍ର ତା ଫୋନ
100 ବର୍ଷ ହେଇଗଲେ ଯୋଉ ବୃଦ୍ଧ ବୋଲି
100 ବର୍ଷ ନୁହଁ।
100 ବର୍ଷ ଅଧିକା ହଉଛି।
ନାଇଁ, ବୃଦ୍ଧର ଗୋଟେ ସ୍ୱତନ୍ତ୍ର, ଆପଣଙ୍କୁ ଯୋଉ ଲକ୍ଷଣ ଦେଲି ସେଇ ଲକ୍ଷଣ। ଆପଣ କହିବେ 40 ବର୍ଷରେ ବି ଭତ୍ତା ପାଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ଆଜ୍ଞା 40 ବର୍ଷରେ ବି ଆଜ୍ଞା ପାଇଯାଉଛନ୍ତି ଅଳ୍ପ ଆଜ୍ଞା ଫର୍ଜରୀ କରି। ଆମେ କଣ ତାକୁ ଆଜ୍ଞା ବୃଦ୍ଧ କହିବା? କବିଙ୍କର ପ୍ରଭାବ ଆଜ୍ଞା। ଏଇ ଲକ୍ଷଣ ମାନେ ଯେତେବେଳେ ସବୁ ଯାକ ଏକାଠି ହେଇଯାଏ, କି କହିବି ଦୁଃଖ କାଳିଆ ସାଆନ୍ତ। କାହିଁକି ପଦେ ଆଜ୍ଞା ଭାଗବତ ପ୍ରଧାନ କୀର୍ତ୍ତନ ମାନସ ଉପାଧି, ନୟାଗଡ଼ ଜିଲ୍ଲାର ଅନନ୍ୟ ପ୍ରତିଭା। ଅବିଭକ୍ତ ପୁରୀ ଜିଲ୍ଲା, କିନ୍ତୁ ବିଭକ୍ତିକରଣ ପରେ ଏଠି ନୟାଗଡ଼। ଗୋଟିଏ ପଦ ଆଜ୍ଞା।
ଗୋଟିଏ କଥା।
କି କହିବି ଦୁଃଖ କାଳିଆ ସାଆନ୍ତ, ବୟସ ଗଲା, ଆୟୁଷ ଭିତରୁ ତେଲ ସରିଗଲା। ସେତିକି ନୁହେଁ ଆଜ୍ଞା, ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ ଅନେକ ପ୍ରମାଣ ଅଛି ବାପା। ଆଉ ଏଇ ଅବସ୍ଥା ଆସିଲେ ଆମେ ଜାଣିବା ଯେ ବୃଦ୍ଧ ଆମେ ହେଇଗଲେ। ତେଣୁ ଏସବୁ ଶୁଣିବା ପରେ ଭାଇ, ଆପଣ ଯୋଉ ମାର୍ଗ କହିଛନ୍ତି, ଯୋଉ ନ୍ୟାୟରେ ଆପଣ ଅପେକ୍ଷା କରିଛନ୍ତି, ମୁଁ ଆପଣଙ୍କୁ ସେ ନ୍ୟାୟର ସମାଧାନ ଦେଇଦେଉଛି। ସବୁ କଥା ଶୁଣିଲେ, 7ଟା ରୋଗ ରାମଙ୍କ ଠାରେ ସୃଷ୍ଟି ହେଇଛି ବା ଅଛି ବୋଲି ମନ୍ଦୋଦରୀ କହିବା ପରେ ସମାଧାନ ଦେଲେ ଆଜ୍ଞା ରାମ। ତାଙ୍କର ନାମ ରାମ ନା, ସମସ୍ତଙ୍କର ଆନନ୍ଦ ବର୍ଦ୍ଧନକାରୀ, ଯିଏ ସମସ୍ତଙ୍କୁ ସୁଖ ଦେଇପାରନ୍ତି ସେ ହେଉଛନ୍ତି ଆଜ୍ଞା ରାମ। ତେଣୁ ମନ୍ଦୋଦରୀ ଏଠି ସୁଖ ପାଉନି। ମନ୍ଦୋଦରୀ ତା ସ୍ୱାମୀ ପାଇଁ ଆଜ୍ଞା ଅନୁତପ୍ତ, ସେ ଦୁଃଖର ଅଛି, ତାର ପ୍ରଶ୍ନ ଅଛି, ଇଏ 7ଟା ରୋଗ ଯେହେତୁ ଅଛି, ତମେ ସିଂହାସନରେ ବସିବା ପାଇଁ ଯୋଗ୍ୟ ନୁହଁ। ଶେଷରେ ରାମ ବୁଝିଲେ, କହିଲେ ମା, ଏଇ ଯୋଉ 7ଟା ରୋଗ ମୋ ଠାରେ ସୃଷ୍ଟି ହେଇଥିଲା, ଏ 7ଟା ଯାକ ରୋଗକୁ ମୁଁ ଜାଣି ଶୁଣି ସୃଷ୍ଟି କରିଥିଲି।
ଜାଣି ଶୁଣି?
ହଁ, ଗୋଟିଏ କାରଣ ପାଇଁ।
କଣ ସେ କାରଣଟା?
ପରମ ଶାସ୍ତ୍ର ଭାଗବତ, ପରମ ଶାସ୍ତ୍ର ଭାଗବତର ସର୍ବ ସମସ୍ୟାର ସମାଧାନର ସୂତ୍ର। ଭାଇ, ଭାଗବତ କହିଲେ ଜୟ ବିଜୟ ବେନି ଭାଇ।
ଆରେ ଜୟ ବିଜୟ
ଇଏ ବେନିକୁ କରିଲେ ଉଦ୍ଧାର। ଜୟ ବିଜୟ।
ମୁଁ କହୁଛି ତମେ ଅଣ୍ଡା ଗୁରା ଏତେ ଖାଉନି।
ଅଣ୍ଡା ଖାଉନି।
ତେଣୁ ଜୟ ବିଜୟ ସେ ହେଉଛନ୍ତି ମୋର ଦ୍ୱାରୀ, ଅଭିଶାପ ପାଇଥିଲେ, ତାଙ୍କୁ ମୁକ୍ତି କରିବା ପାଇଁ ଯେହେତୁ ଇଏ ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣ ହେଇକି ଆସିଛନ୍ତି, ତାଙ୍କର ମୁକ୍ତି ପାଇଁ ଇଏ 7ଟା ରୋଗ ମତେ ଜାଣି ଶୁଣିକି ସୃଷ୍ଟି କରିବାକୁ ଇଏ ହେଉଛି ଆଜ୍ଞା ଭାଗବତର ବାଣୀ, ସର୍ବ ସମସ୍ୟାର ସମାଧାନର ସୂତ୍ର।
ପଡ଼ିଥିଲା।
ଭାଗବତ ଯାହାକୁ ଅକାଟ୍ୟ କହନ୍ତି, ଆମେ ତାକୁ କେବେ ହେଲେ ଆଜ୍ଞା ଅବମାନନା କରିପାରିବା ନାହିଁ।
ନାହିଁ।
ତେଣୁ ଏ ଚାରୋଟି ପାହାଚ ପରେ ଏ ପ୍ରଭୁଙ୍କର ଆଜ୍ଞା ଆନନ୍ଦିତ ପଞ୍ଚମ ପାହାଚରେ ପାଦ ରଖିବା ପାଇଁ ଯାଉଛନ୍ତି। ଇଏ ରହିଲା ହେଉଛି ଯେ।